ଆଜି ସାରା ରାଜ୍ୟ ଦେଖିଲା ଯେଉଁଭଳି ଭାବରେ କଟକର ଏକ ଘରୋଇ ହସ୍ପିଟାଲରେ ରୋଗୀମାନେ ଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଲା, ଏହା ସାରା ଓଡ଼ିଶାବାସୀକୁ କୋଉଠି ନା କୋଉଠି ସ୍ତବ୍ଧ କରିଦେଇଥିଲା। କାରଣ ରୋଗୀମାନେ ଯେତେବେଳେ ହସ୍ପିଟାଲ ଆସନ୍ତି, ସେମାନଙ୍କର ଇଚ୍ଛା ଥାଏ ଆମେ କେତେ ଜଲ୍ଦି ଭଲ ହୋଇକି ଯିବୁ। କିନ୍ତୁ ତା ପ୍ରତିବଦଳରେ ସେମାନଙ୍କୁ ଅଗ୍ନି ନିଆଁ ଲାଗିବା ଫଳରେ ସେମାନଙ୍କୁ ଆଉ ଗୋଟେ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯିବ ବୋଲି ସେମାନେ କେବେ ଭାବିନଥାନ୍ତି। ତେବେ ଯେଉଁ ରୋଗୀମାନେ କୁହାଯାଉଛି କି 48 ଜଣ ରୋଗୀ ସେ ହସ୍ପିଟାଲରେ ଥିଲେ ଏବଂ ସମସ୍ତଙ୍କୁ ଗୋଟାଏ କାହାକୁ ଶିଶୁ ଭବନକୁ ପଠାଯାଇଛି, କାହାକୁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ତେବେ କୁହାଯାଉଛି କି ଯେ କଟକ ବଡ଼ ମେଡିକାଲକୁ 17 ଜଣ ରୋଗୀ ଆସିଥିଲେ ଏବଂ କଟକ ବଡ଼ ମେଡିକାଲରେ ଆସି ପହଞ୍ଚିଛନ୍ତି କଟକ ମେୟର ସୁଭାଷ ସିଂ। ଆମେ ସାରଙ୍କ ସହିତ ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି।
ପ୍ରକୃତରେ ଆଜି ଦୁଃଖଦ ଘଟଣା ଘଟିଲା। ଆମେ ଘଟଣାସ୍ଥଳରେ ପହଞ୍ଚିଲା ପରେ ସେଠି ପାଖାପାଖି 50 ଜଣ ପେସେଣ୍ଟକୁ 17 ଜଣ ଗଲେ ଶିଶୁ ଭବନ। ଆମେ ଶିଶୁ ଭବନ ବୁଲିକି ତାଙ୍କୁ ପେସେଣ୍ଟମାନଙ୍କ ପୁରା ସୁରକ୍ଷା ଭିତରେ ସେମାନେ ଚିକିତ୍ସିତ ଅଛନ୍ତି। ସେଠି ବି ଆଇସିୟୁରେ ଏବଂ ୱାର୍ଡରେ ଚିକିତ୍ସିତ 17 ଜଣ ହେଉଛନ୍ତି। ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରୁ 17 ଜଣ ପେସେଣ୍ଟ ଆସିଥିଲେ, 2 ଜଣ ବର୍ତ୍ତମାନ ଡିସଚାର୍ଜ ହେଲେ। ଆଉ 15 ଜଣ ଯିଏ ଅଛନ୍ତି, 15 ଜଣରୁ ସେମାନଙ୍କ ଭିତରୁ ମେଲ୍ ୱାର୍ଡରେ ଅଛନ୍ତି 9 ଜଣ, ଜଣେ ଡିସଚାର୍ଜ ହେଲେ। ଏସ୍ଏନ୍ସିୟୁରେ 3 ଜଣ, ମେଡିସିନ ୱାର୍ଡରେ 3 ଜଣ। ବର୍ତ୍ତମାନ 15 ଜଣ ଚିକିତ୍ସା ହେଉଛନ୍ତି, 2 ଜଣ ଡିସଚାର୍ଜ ହେଲେ।
ଏବେ ସାର୍, ପେସେଣ୍ଟ ମାନଙ୍କ ଅବସ୍ଥା କେମିତି ଅଛି?
ଅବସ୍ଥା ଠିକ୍ ଅଛି। କୌଣସି ପ୍ରକାର ମାନେ ଦୁଃଖଦ ଘଟଣା ଇନଫର୍ମେସନ ନାହିଁ। ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି ଏବଂ 2 ଜଣ ଡିସଚାର୍ଜ ହେଲେ ଏବଂ ଆଉ କିଛି ପେସେଣ୍ଟ ଯାଇଛନ୍ତି ବିଭିନ୍ନ ନର୍ସିଂ ହୋମକୁ। 17 ଆସିଛନ୍ତି ଏସ୍ସିବିକୁ, 17 ଯାଇଛନ୍ତି ଶିଶୁ ଭବନକୁ, ଆଉ କିଛି ଯାଇଛନ୍ତି ବିଭିନ୍ନ ନର୍ସିଂ ହୋମକୁ।
ସାର୍, ତେବେ ବଡ଼ କଥା ଉଠୁଛି ଯେ କି କଟକ ଭଳିଆ ଜାଗାରେ ଯୋଉଠିକି ଲୋକମାନେ ରାଜ୍ୟର କୋଣ ଅନୁକୋଣରୁ ଆସିଥାନ୍ତି ରୋଗ ଦେଖାଇବା ପାଇଁ, କାରଣ ସମସ୍ତଙ୍କର ବିଶ୍ୱାସ ଥାଏ ଯେ ଆମେ ଏଠିକି ଆସିଲେ ହୁଏତ ଡକ୍ଟର ଭଲ ଅଛନ୍ତି, ଟ୍ରିଟମେଣ୍ଟ ଭଲ, ସବୁ ଭଲ, କିଛି ଜଲ୍ଦି ସୁସ୍ଥ ହେଇବୁ। କିନ୍ତୁ ସାର୍, ଦେଖାଗଲା ଆଜି ଯେଉଁ ବିକଳ ରୂପ ଦେଖାଗଲା କି ଯେ ରୋଗୀମାନେ ନିଆଁ ଲାଗିଲା ପରେ ହସ୍ପିଟାଲରେ ଆମ୍ବୁଲାନ୍ସ ଆସି ପହଞ୍ଚି ପାରିଲାନି। ସାର୍, କ'ଣ କହିବେ ଏ ବିଷୟରେ?
ନା, ସଙ୍ଗେ ସଙ୍ଗେ ଆମେ ଯେତେ ଆମ୍ବୁଲାନ୍ସ ଥିଲା, ଆମେ ପାଖାପାଖି 20ଟି ଆମ୍ବୁଲାନ୍ସ ୱିଦିନ୍ 15 ମିନିଟ୍ ଭିତରେ ପହଞ୍ଚେଇଲୁ। ଗୋଟିଏ ଲୋକ ପେସେଣ୍ଟର କାଜୁଆଲିଟି ହେଇନି। ଗୋଟିଏ ଛୋଟ ଛୁଆ ବି, ନ୍ୟୁ ବର୍ନ ଚାଇଲ୍ଡ ବି ତା ଦେହରେ ଅଛନ୍ତି, ଯେ 3 ଦିନ 4 ଦିନ ଭିତରେ ଜନ୍ମ ଗ୍ରହଣ କରିଛନ୍ତି। ଆମେ କାହାର ଗୋଟେ ନିଆଁ ପାଇଁ କାହାର କ୍ଷତିଗ୍ରସ୍ତ ହେଇନାହିଁ। ଆମେ ସ୍ପଟ୍ ଭିଜିଟ୍ରେ ପୁରା ଶେଷ ଥିଲୁ। ସମସ୍ତେ ଖଲାସ କଲା ପରେ, ବିଭିନ୍ନ ଜାଗାକୁ ବିଦା କଲା ପରେ ନର୍ସିଂହୋମ ଆମେ ଗଲୁ। ହସ୍ପିଟାଲ ଯେଉଁ ଶିଶୁ ଭବନକୁ ଆମେ 17 ଜଣ ପେସେଣ୍ଟ ପଠାଇଥିଲୁ, ତାଙ୍କୁ ସବୁ ଦେଖିଲୁ। ଟ୍ରିଟମେଣ୍ଟ ଆରମ୍ଭ କରିକି ଆସିଲା ପରେ ଏସ୍ସିବିକି ଆସିଛୁ। ଏସ୍ସିବିରେ 2 ଜଣ ଡିସଚାର୍ଜ ହେଲେ, 15 ଜଣ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ କୌଣସି ଅସୁବିଧା ନାହିଁ। ନର୍ସ ଆମର ଆମ୍ବୁଲାନ୍ସ ପହଞ୍ଚିବାର କିଛି ଅସୁବିଧା ନାହିଁ। ଇମିଡିଏଟ୍ ପଦକ୍ଷେପ ନିଆଯାଇଛି। କିନ୍ତୁ ଆମେ ମହାନଗର ନିଗମ ପକ୍ଷରୁ ଏହି ସମୟ ଭିତରେ ଆମେ 10ଟା ନର୍ସିଂହୋମ ସିଲ୍ କଲୁନି। ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସମୀକ୍ଷା କରିବୁ। ଯେଉଁମାନେ ଆକୁ ପରମିସନ ଦେଇଛନ୍ତି, ଏଥିରେ ବିଭିନ୍ନ ବିଭାଗ ସମ୍ପୃକ୍ତ ହେଉଛି, ଡିଏମ୍ଟି ହେଲା, ସିଡିଏମ୍ ହେଲେ ବା ଫାୟାର ବ୍ରିଗେଡ୍ ହେଲା ବା ଏଥିରେ ରହିଲା କିଏ ନା ସିଡିଏ ବି ବିଲ୍ଡିଂ ପାଇଁ ପରମିସନ ଦେଉଛି, ଏ ସବୁକୁ ବିଚାର କରିବୁ। ଯେମିତି କୋଉଠି ଆଇନଗତ ତ୍ରୁଟି ଥିଲେ ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପିଲାଙ୍କ ସହିତ, ଜୀବନ ସହିତ କେହି ଏଭଳି ଖେଳୁଆଡ଼ କାମ କରିପାରିବ ନାହିଁ।
ସାର୍, ଯଦି ଦେଖିବା ତେବେ ଏଇ ଯୋଉ ହସ୍ପିଟାଲରେ ନିଆଁଟି ଲାଗିଲା, ଯୋଉ ଘରେ ହସ୍ପିଟାଲ ନିଆଁ ଲାଗିଲା, ଏଥିରେ ଭୁଲ କାହାର ଥିଲା ସାର୍? ହସ୍ପିଟାଲ ପକ୍ଷରୁ ଯୋଉ ସବୁ ଅଗ୍ନିଶମ ସାମଗ୍ରୀ ରହିବା ଦରକାର, ସେ ସବୁ ନଥିଲା କି ସାର୍?
ଆମେ ଇନକ୍ୱାରି ଜଣାପଡ଼ିବ ଫାୟାର ସେଫ୍ଟି ପରମିସନ ଥିଲା କି ନାହିଁ ଏବଂ ଡିଏମ୍ଟି ବା ସିଡିଏମ୍ଓ ଭେରିଫିକେସନ କରି ରିପୋର୍ଟ ଦେଇଛନ୍ତି କି ନାହିଁ। ଆକୁ ସିଏମସି ପୁରା ଅନୁଧ୍ୟାନ କରିବ। ସିଏମସି ପୁରା ତା ହାତରେ କ୍ଷମତା ଅଛି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସିଏମସି ପକ୍ଷରୁ ଗୋଟେ ହସ୍ପିଟାଲରେ ନିଆଁ ଲାଗିଗଲା ପରେ ତତ୍ପରତା ଦେଖାଯାଉଛି ନା ପୂର୍ବରୁ ଏମିତି ପ୍ରତ୍ୟେକ ହସ୍ପିଟାଲ ଯାଆନ୍ତି?
ଆମେ ପ୍ରତ୍ୟେକ ହସ୍ପିଟାଲ, ଏ 3 ଦିନ ତଳେ ଗୋଟେ ନର୍ସିଂ ହୋମ୍ ସିଲ୍ ହେଇଛି, ନିଆଁ ତ ନଥିଲା। ଆମେ ଗୋଟିଏ ପରେ ଗୋଟିଏ ନର୍ସିଂ ହୋମ୍ ସିଲ୍ କରୁଛୁ, 10ଟାରୁ ସିଲ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଇନଗତ ଦିଗକୁ ଦେଖିକି ଆମେ ସେ ଉପରେ ଆହୁରି କଠୋର ହେବା ପାଇଁ ପଦକ୍ଷେପ ନେବୁ ରିଭ୍ୟୁ କରିକି।
ସାର୍, ଆଜିକା ଘଟଣା ପରେ ଲୋକ କଟକ ହସ୍ପିଟାଲ ଆସିବା ପାଇଁ ଭୟ କରିବେ ବୋଲି ଗୋଟେ ସାଧାରଣ ଚର୍ଚ୍ଚା ହେଲାଣି।
ସେମିତି ଶୁଣନ୍ତୁ, ଦୁର୍ଘଟଣା ଦୁର୍ଘଟଣା, କୌଣସି ଘଟଣା ପାଇଁ ଯେ ଲୋକମାନଙ୍କର ସାରା ଖାଲି କଟକ ନୁହଁ, ପଡ଼ୋଶୀ ରାଜ୍ୟମାନଙ୍କରେ ନିର୍ଭର କରୁଛନ୍ତି କଟକ ଏସ୍ସିବି ମେଡିକାଲ କଲେଜ, ଯେଉଁଥିପାଇଁ କି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏମ୍ସ ପ୍ଲସ୍, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏମ୍ସ ପ୍ଲସ୍ କରିବା ପାଇଁ ଏଠି ଦିନ ରାତି କାର୍ଯ୍ୟ ଚାଲିଛି। ତେଣୁ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲ କେବଳ ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଖାଲି ନୁହଁ, ପଡ଼ୋଶୀ ରାଜ୍ୟମାନେ ବି ନିର୍ଭର କରୁଛନ୍ତି। ସେ ବିଶ୍ୱାସ ଆସ୍ଥା ଅଛି। ଆମେ ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁ ପ୍ରକାର ପଦକ୍ଷେପ ସବୁ ସ୍ତରରେ ଗ୍ରହଣ କରିବୁ।
ଓକେ ସାର୍, ଶେଷ କ୍ୱେଶ୍ଚନ ରହିବ ସାର୍, ଏ ଯୋଉ ହସ୍ପିଟାଲରେ ଯୋଉ ଘଟଣାଟି ଘଟିଲା, ଏହା ବିରୁଦ୍ଧରେ ସାର୍ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସିଏମସି ପକ୍ଷରୁ?
ଆମେ ସିଏମସି ଇମିଡିଏଟ୍ ୱିଦିନ୍ ଡେ ଆମେ ସମୀକ୍ଷା କରିବୁ, କାରଣ ଛୁଟି ଚାଲିଛି, ଆଜିକାଲି ପରଦିନ ଅଛି। ଆମେ ତାପରେ ବସିଲା ପରେ ଆମେ ସମୀକ୍ଷା କରିବୁ।
ଏବଂ ଅନୁଧ୍ୟାନ କରିବୁ, ସବୁ ଡକୁମେଣ୍ଟେସନ ଚେକ୍ କରିବୁ, ତାପରେ କାର୍ଯ୍ୟାନୁଷ୍ଠାନ ଆଣିବୁ।
ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ।
କଡ଼ା କାର୍ଯ୍ୟାନୁଷ୍ଠାନ। ଆମେ ଏଇଭଳି ନର୍ସିଂ ହୋମକୁ ଯେଉଁମାନେ ଆଇନଗତ ଦିଗକୁ ଅନୁଧ୍ୟାନ କରୁନାହାନ୍ତି ବା ଉପେକ୍ଷା କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟ
ଗୁଡ଼ାଏ ନର୍ସିଂ ହୋମ୍ କଟକରେ ଅଛି ସାର୍। ବହୁତ ଲୋକ ନର୍ସିଂ ହୋମ୍ ଗୋଟେ ବିଜନେସ୍ କଲେନି, ନର୍ସିଂ ହୋମ୍ କରିବା, ସେଥିରୁ ପଇସା ଆୟ କରିବା।
ସେ କ୍ଷେତ୍ରରେ କଠୋର ପଦକ୍ଷେପ ନେବୁ ଯୋଉ ବିଭାଗ।
ଏ ସିଧାସଳଖ ଭାବରେ ଶୁଣିପାରୁଥିଲେ, କଟକ ମେୟର ସୁଭାଷ ସିଂ ସାର୍ କହୁଥିଲେ କି ଯେ ଯେଉଁମାନେ କଟକରେ ନର୍ସିଂହୋମ୍ କରିଛନ୍ତି, ସେମାନଙ୍କ ପ୍ରତି ଯଦି ସେମାନଙ୍କର ଯେଉଁ ସବୁ ଜରୁରୀ ଆବଶ୍ୟକ ଜିନିଷ ଯଦି ନଥିବ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏହା ସହିତ ଯଦି ଦେଖିବା, ତେବେ ଯେଉଁ ନର୍ସିଂହୋମ୍ରେ ବର୍ତ୍ତମାନ ଘରୋଇ ହସ୍ପିଟାଲରେ ନିଆଁ ଲାଗିଲା, ତା ମଧ୍ୟରେ ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।